ବାହାଘରରେ ଆପଣ ବରଯାତ୍ରୀଙ୍କର ଅଜବ ଅଜବ ବ୍ୟବହାର ଦେଖିବାକୁ ପାଇଥିବେ। ବେଳେବେଳେ ଏହି ଘଟଣା କନ୍ୟା ପକ୍ଷରୁ ମଧ୍ୟ ହୋଇଥାଏ। ଏହି ଗଣ୍ଡଗୋଳ କାରଣରୁ ସେଠାକାର ମାହୋଲ ପୁରା ଖରାପ ହୋଇଯାଏ ଏବଂ ମାଡ଼ପିଟ ପର୍ଯ୍ୟନ୍ତ କଥା ଚାଲିଯାଏ। କିନ୍ତୁ ଆଜି ଆମେ ଆପଣଙ୍କୁ ଏମିତି ବିବାହ ବିଷୟରେ ଜଣାଇବୁ, ଯେଉଁଠି ଜଣେ ବରର ଅଦ୍ଭୁତ ଭାବଭଙ୍ଗୀ ଦେଖିବାକୁ ମିଳିଥିଲା ଏବଂ ବର ନିଜର ସାର୍ଟ ଫାଡ଼ି ନିଜ ନାକକୁ ଭୂମିରେ ଘଷିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ଘଟଣାଟି ହେଉଛି ବିହାରର ଦାନାପୁର ଗାଁରେ। ସୂଚନା ଅନୁଯାୟୀ, ବରମାଳା ପିନ୍ଧାଇବା ସମୟରେ ବରପାତ୍ରଙ୍କ ପାଖକୁ ଯେତେବେଳେ କନ୍ୟା ଆସିଲେ, ସେତେବେଳେ କନ୍ୟାଙ୍କୁ ଦେଖି ବର ନିଜର ହିତାହିତ ଜ୍ଞାନ ଭୁଲିଗଲେ। ବରମାଳା ପିନ୍ଧାଇବାକୁ ହୋଇଥିବା ମଞ୍ଚ ଉପରେ ହିଁ ବିଭିନ୍ନ ପ୍ରକାର ଅଜବ କାମ କରିବା ସହ ପିନ୍ଧିଥିବା ସାର୍ଟକୁ ଫାଡ଼ିଦେଲେ ବର। କେବଳ ଏତିକି ନୁହେଁ, ମଞ୍ଚ ଉପରେ ନିଜ ନାକ ମଧ୍ୟ ରଗଡ଼ିଲେ। ଏହାପରେ ବରର ଏହିସବୁ ଅଦ୍ଭୁତ କାମ ଦେଖି କନ୍ୟା ବିବାହ କରିବାକୁ ମନା କରିଦେଲେ। ଲୋକମାନେ କନ୍ୟାକୁ ବହୁତ ବୁଝାଇବା ପାଇଁ ଚେଷ୍ଟା କଲେ, କିନ୍ତୁ କନ୍ୟା ମାନିବାକୁ ନାରାଜ। ଏହାପରେ ବର ଏବଂ ବରଯାତ୍ରୀ କନ୍ୟା ବିନା ହିଁ ଘରକୁ ଫେରିଥିଲେ। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହିସବୁ ଘଟଣାକୁ ଦେଖି କେହି ଜଣେ ପୋଲିସକୁ ଏହି ସମ୍ପର୍କରେ ଖବର ଦେଇଦେଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ବର ଏବଂ ବରର ବାପାଙ୍କୁ ଗିରଫ କରିଛି। ଅବଶ୍ୟ ବର ଏମିତି କାହିଁକି କଲେ ତାହା ଏଯାଏ ଜଣାପଡ଼ିନାହିଁ। ପୋଲିସ ଘଟଣାର ତଦନ୍ତ କରୁଛି। Bureau report, DTV Odia.